ନମସ୍କାର। ଗୋଟିଏ ରାଜ୍ୟର ସାମଗ୍ରିକ ବିକାଶ କ୍ଷେତ୍ରରେ ନିର୍ବାଚିତ ସରକାରଙ୍କର ଯେତିକି ଭୂମିକା ଥାଏ, ସେତିକି ଭୂମିକା ଥାଏ ରାଜ୍ୟର ଜନସାଧାରଣଙ୍କର। ଏବଂ କୃଷି କ୍ଷେତ୍ରକୁ ଯଦି ଆମେ ଛାଡ଼ିଦେବା, ରାଜ୍ୟର ବିକାଶ ଅଧିକନ୍ତୁ ନିର୍ଭର କରେ ଉଦ୍ୟୋଗୀମାନଙ୍କ ହାତରେ। ଏଇଥିପାଇଁ ଯେ ଯେତେ ଅଧିକ ଉଦ୍ୟୋଗୀ ତିଆରି ହେବେ, ସେତେ ଅଧିକ ନିଯୁକ୍ତିର ସମ୍ଭାବନା ତିଆରି ହେବ ଏବଂ ଲୋକଙ୍କର ମୁଣ୍ଡ ପିଛା ଆୟ ମଧ୍ୟ ବଢ଼ିବ। ଏ କ୍ଷେତ୍ରରେ ଯଦି ଓଡ଼ିଶାକୁ ଆମେ ଟିକେ ଆଜି ଦେଖିବାକୁ ଚେଷ୍ଟା କରିବା, ପଡ଼ୋଶୀ ରାଜ୍ୟଗୁଡ଼ିକ ସହିତ ତୁଳନା କରିବାକୁ ଚେଷ୍ଟା କରିବା, ତାହେଲେ ଯାହା ତଥ୍ୟ ରହିଛି ଏବଂ ବିଶେଷ କରିକି ସରକାରୀ ତଥ୍ୟ, ତାହା ଦେଖିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ବିଗତ ବର୍ଷମାନଙ୍କରେ ଓଡ଼ିଶା ପଡ଼ୋଶୀ ରାଜ୍ୟମାନଙ୍କ ସହିତ ଯଦି ସାମଗ୍ରିକ ବିକାଶ ଦୃଷ୍ଟିରୁ ତୁଳନା କରାଯାଏ, ତାହେଲେ ଆମେ ଆଜି କେଉଁଠି, କେତେ ଉଦ୍ୟୋଗୀ ଆମେ ତିଆରି କରିପାରିଛନ୍ତି, ସାଧାରଣ ଲୋକଙ୍କର ମୁଣ୍ଡ ପିଛା ଆୟ ଆମେ କେତେ ବଢ଼େଇ ପାରିଛନ୍ତି, ଓଡ଼ିଶାରେ ଧନୀକ ସଂଖ୍ୟା ବଢ଼ିଛି ନା ଗରିବଙ୍କ ସଂଖ୍ୟା ବଢ଼ିଛି, ଏ ନେଇକି ମୁଁ ଆଜି କିଛି ତଥ୍ୟ ଆପଣଙ୍କ ଆଗରେ ରଖିବି ଏବଂ ଆପଣଙ୍କୁ ଅନୁରୋଧ କରିବି, ଏ ତଥ୍ୟଗୁଡ଼ିକୁ ଟିକେ ଭଲ ଭାବେ ଆପଣମାନେ ବୁଝିବାକୁ ଚେଷ୍ଟା କରିବେ। ପ୍ରଥମେ ନଜର ପକାଇବା ଏକ ସରକାରୀ ତଥ୍ୟ ଉପରେ। ଏ ତଥ୍ୟଟି ହେଉଛି ଯେ କେତେ ସଂଖ୍ୟକ ଓଡ଼ିଶାର ଜନସାଧାରଣ ଯେଉଁମାନେ କୋଟିଏ ଟଙ୍କାରୁ ଅଧିକ ଆୟ କରୁଛନ୍ତି ଏବଂ କୋଟିଏରୁ ଅଧିକ ଆୟ କରୁଛନ୍ତି ବୋଲି ଆୟକର ଟିକସ ପୈଠ କରୁଥିବାର ତଥ୍ୟ ରହିଛି। ଯଦି ଏ ତଥ୍ୟଟିକୁ ବିସ୍ତୃତ ଭାବରେ ଆପଣ ଦେଖିବେ, ତାହେଲେ ଓଡ଼ିଶାରେ ଆଜି ଦିନରେ କୋଟିଏ ଟଙ୍କାରୁ ଅଧିକ ଆୟ କରୁଥିବା ଏବଂ ଆୟକର ପୈଠ କରୁଥିବା ବ୍ୟକ୍ତିଙ୍କର ସଂଖ୍ୟା ହେଉଛି 493। ଅର୍ଥାତ୍ 493 ଜଣ ବ୍ୟକ୍ତି କୋଟିଏ ଟଙ୍କାରୁ ଅଧିକ ଟଙ୍କା ଆୟ କରୁଛନ୍ତି ବୋଲି ଆୟକର ରିଟର୍ଣ୍ଣ ଫାଇଲ୍ ବେଳେ ଦର୍ଶାଇଛନ୍ତି। 4.5 କୋଟିରୁ ଅଧିକ ଲୋକ ଯେଉଁ ରାଜ୍ୟରେ ବସବାସ କରୁଛନ୍ତି, ସେଠି 493 ଜଣଙ୍କର ଆୟ ହେଉଛି କୋଟିଏ ଟଙ୍କାରୁ ଅଧିକ। ଯଦି କିଛି ପଡ଼ୋଶୀ ରାଜ୍ୟ ସହିତ ୟାକୁ ଟିକେ ଆମେ ତୁଳନା କରିବା ଏବଂ ଯେଉଁ ରାଜ୍ୟଗୁଡ଼ିକ ଓଡ଼ିଶା ସହିତ ଆମେ ତୁଳନା କରିବା, ସେମାନଙ୍କ ଭିତରୁ ଅନେକ ରାଜ୍ୟର ପରିଚୟ ହେଉଛି ସେଠି ମଧ୍ୟ ଅଧିକ ଭାବରେ ଗରିବ ଲୋକ ବସବାସ କରନ୍ତି ବା ସେ ରାଜ୍ୟଗୁଡ଼ିକୁ ବିମାରୁ ରାଜ୍ୟ ବୋଲି ମଧ୍ୟ ଅଭିହିତ କରାଯାଏ। ଏଇ ଯେଉଁ ତାଲିକାଟି ମୁଁ ଆପଣଙ୍କ ପାଖରେ ରଖିବି ଯେ ଓଡ଼ିଶାରେ 493 ଜଣ ବ୍ୟକ୍ତି କୋଟିଏ ଟଙ୍କାରୁ ଅଧିକ ଟଙ୍କା ଆୟ କରୁଛନ୍ତି ବୋଲି ଦର୍ଶାଇଥିବା ବେଳେ ଛତିଶଗଡ଼ରେ ଏମାନଙ୍କର ସଂଖ୍ୟା ହେଉଛି 1208, ଝାଡ଼ଖଣ୍ଡରେ ଏମାନଙ୍କର ସଂଖ୍ୟା ହେଉଛି 788, ବିହାରରେ ଏମାନଙ୍କର ସଂଖ୍ୟା ହେଉଛି 2576, ତେଲେଙ୍ଗାନାରେ ଏମାନଙ୍କର ସଂଖ୍ୟା ହେଉଛି 1260, ଉତ୍ତରପ୍ରଦେଶରେ ଏମାନଙ୍କର ସଂଖ୍ୟା ହେଉଛି 24,050, ମଧ୍ୟପ୍ରଦେଶରେ ଏମାନଙ୍କର ସଂଖ୍ୟା ହେଉଛି 8666 ଏବଂ ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗରେ ଏମାନଙ୍କର ସଂଖ୍ୟା ହେଉଛି 3012। ଏ ରାଜ୍ୟରେ ଏତିକି ସଂଖ୍ୟକ ଲୋକ ଅଛନ୍ତି ଯେଉଁମାନେ କୋଟିଏ ଟଙ୍କାରୁ ଅଧିକ ଆୟ କରୁଛନ୍ତି ବୋଲି ତାଙ୍କର ଆୟକର ରିଟର୍ଣ୍ଣ ବେଳେ ସେମାନେ ଦର୍ଶାଇଛନ୍ତି। ଏଇ ରାଜ୍ୟଗୁଡ଼ିକ ସହିତ ଯଦି ଆପଣ ଓଡ଼ିଶାକୁ ଟିକେ ତୁଳନା କରିବେ ଏବଂ ଏ ରାଜ୍ୟଗୁଡ଼ିକର ମୁଣ୍ଡ ପିଛା ଆୟକୁ ମଧ୍ୟ ଯଦି ଟିକେ ଦେଖିବାକୁ ଚାହିଁବେ, ତାହେଲେ ମୁଣ୍ଡ ପିଛା ଆୟ ହିସାବରେ ଯଦି ରାଜ୍ୟଗୁଡ଼ିକର ତାଲିକାକୁ ଆପଣ ଟିକେ ନଜର ପକାଇବେ, ଓଡ଼ିଶାର ସ୍ଥାନ ହେଉଛି 23 ନମ୍ବରରେ। ଅର୍ଥାତ୍ ଭାରତବର୍ଷର 23ତମ ରାଜ୍ୟ ହିସାବରେ ମୁଣ୍ଡ ପିଛା ଆୟ ତାଲିକାରେ ରହିଛି ଓଡ଼ିଶା। ଓଡ଼ିଶାଠାରୁ ତଳ ସ୍ଥାନରେ ଥିବା ମୁଣ୍ଡ ପିଛା ଆୟ ତାଲିକା ହିସାବରେ ଯେଉଁ ରାଜ୍ୟଗୁଡ଼ିକ ରହିଛନ୍ତି, ତା ମଧ୍ୟ ଟିକେ ଆପଣ ଜାଣି ରଖିବା ଦରକାର। ସେ ତାଲିକା ଭିତରେ ରହିଛନ୍ତି ୱେଷ୍ଟବେଙ୍ଗଲ, ଛତିଶଗଡ଼, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ମେଘାଳୟ, ଆସାମ, ଝାଡ଼ଖଣ୍ଡ ଏବଂ ବିହାର। ଅର୍ଥାତ୍ ଏସବୁ ରାଜ୍ୟଗୁଡ଼ିକ ମୁଣ୍ଡ ପିଛା ଆୟରେ ଓଡ଼ିଶାଠାରୁ ପଛରେ ଥିଲେ ମଧ୍ୟ ଅଧିକ ସଂଖ୍ୟକ ଲୋକ ଏଠି ଅଛନ୍ତି ଯେଉଁମାନେ କୋଟିଏ ଟଙ୍କାରୁ ଅଧିକ ଆୟ କରିବାରେ ସକ୍ଷମ ହୋଇଛନ୍ତି ଏ ରାଜ୍ୟଗୁଡ଼ିକରେ। ତେଣୁ ଓଡ଼ିଶା ଏବଂ ଏ ରାଜ୍ୟଗୁଡ଼ିକ ଭିତରେ ଇଏ ହେଉଛି ଏକ ପ୍ରମୁଖ ବ୍ୟବଧାନ ତିଆରି ହେଇଛି, ଯାହା ଏଇ ତଥ୍ୟ ହିଁ ସୂଚେଇ ଦେଉଛି। ଯଦି ଅଧିକ ଲୋକଙ୍କୁ କୋଟିଏ ଟଙ୍କାରୁ ଆୟ କରିବାର ସୁଯୋଗ ଓଡ଼ିଶାରେ ତିଆରି ହୋଇନାହିଁ ବା ସରକାର ସକ୍ଷମ କରିପାରି ନାହାନ୍ତି, ତାହେଲେ କ'ଣ ତିଆରି କରିଛନ୍ତି ବିଗତ ବର୍ଷମାନଙ୍କରେ, ସେ କଥା ମଧ୍ୟ ମୁଁ ଟିକେ ଆପଣଙ୍କ ପାଖରେ ରଖିବି। ଯଦି 2023-24 ଆର୍ଥିକ ବର୍ଷରେ ବିଧାନସଭାରେ ଯେଉଁ ତଥ୍ୟ ରଖିଥିଲେ ପୂର୍ବ ସରକାର ବା ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର, ସେଇ ତଥ୍ୟ ଆଧାରରେ ମୁଁ ଆପଣଙ୍କୁ କେତୋଟି ସୂଚନା ଦେବାକୁ ଚାହିଁବି ଯେ 2023-24 ଆର୍ଥିକ ବର୍ଷରେ ତତ୍କାଳୀନ ରାଜ୍ୟ ସରକାର 717 କୋଟି ଟଙ୍କା ବ୍ୟୟ କରିବାକୁ ନିଶ୍ଚିତ କରିଥିଲେ ଲୋକଙ୍କୁ ଚାଉଳ ଯୋଗାଇ ଦେବା ପାଇଁ। 5 କେଜି ଲେଖାଏଁ ଚାଉଳ ଯୋଗାଇ ଦେବା ପାଇଁ 717 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ସେତେବେଳର ଓଡ଼ିଶା ସରକାର ବା ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର ସ୍ଥିର କରିଥିବା କଥା ବିଧାନସଭାରେ ତଥ୍ୟ ରଖିଥିଲେ 23-24 ଆର୍ଥିକ ବର୍ଷରେ। ଏବଂ 717 କୋଟି ଟଙ୍କା କାହା ପଛରେ ଖର୍ଚ୍ଚ ହେବ? 2 କୋଟି 96 ଲକ୍ଷ ହିତାଧିକାରୀଙ୍କ ପଛରେ ଖର୍ଚ୍ଚ ହେବ। 4.5 କୋଟିରୁ ଅଧିକ ଲୋକ ଯେଉଁଠି ବସବାସ କରୁଛନ୍ତି, ସେ ରାଜ୍ୟରେ 2 କୋଟି 96 ଲକ୍ଷ ହିତାଧିକାରୀ ରହିଛନ୍ତି ମାଗଣା ଚାଉଳ ପାଇବା ପାଇଁ 5 କେଜି ହିସାବରେ। ଏବଂ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଅନୁସାରେ ହିତାଧିକାରୀଙ୍କର ସଂଖ୍ୟା ହେଉଛି 2 କୋଟି 87 ଲକ୍ଷ। ଷ୍ଟେଟ୍ ଫୁଡ ସିକ୍ୟୁରିଟି ଆକ୍ଟ ଅନୁସାରେ ହିତାଧିକାରୀଙ୍କ ସଂଖ୍ୟା ହେଉଛି 9.76 ଲକ୍ଷ। ଅର୍ଥାତ୍ ଏତିକି ହିତାଧିକାରୀ ମାଗଣା ଚାଉଳ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଯଦି ଜିଲ୍ଲାଗୁଡ଼ିକ ବାବଦରେ ମୁଁ ଟିକେ ଆପଣଙ୍କୁ ତଥ୍ୟ ରଖିବି ଯେ ଓଡ଼ିଶାର କେଉଁ ଜିଲ୍ଲାଗୁଡ଼ିକରେ ଅଧିକ ମାଗଣା ଚାଉଳ ନେବା ପାଇଁ ହିତାଧିକାରୀ ରହିଛନ୍ତି ବା ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେଇ ଜିଲ୍ଲାଗୁଡ଼ିକର ମଧ୍ୟ ତଥ୍ୟ ଟିକେ ଆପଣଙ୍କ ପାଖରେ ରଖିବି। ସବୁଠୁ ଆଗରେ ରହିଛି ଗଞ୍ଜାମ ଜିଲ୍ଲା, ଯେଉଁଠି 24.48 ଲକ୍ଷ ଲୋକ ମାଗଣା ଚାଉଳ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଦ୍ୱିତୀୟରେ ରହିଛି ମୟୂରଭଞ୍ଜ, ଯେଉଁଠି 18 ଲକ୍ଷରୁ ଅଧିକ ଲୋକ ମାଗଣା ଚାଉଳ ପାଇବାର ହିତାଧିକାରୀ ଭାବେ ଯୋଗ୍ୟ ବିବେଚିତ ହୋଇଛନ୍ତି। ତୃତୀୟରେ ରହୁଛି କଟକ ଜିଲ୍ଲା, ଯେଉଁଠି 16 ଲକ୍ଷରୁ ଅଧିକ ଲୋକ ରହିଛନ୍ତି ମାଗଣା ଚାଉଳର ହିତାଧିକାରୀ। ଏବଂ ଚତୁର୍ଥରେ ହେଉଛି ଯାଜପୁର ଜିଲ୍ଲା, ଯେଉଁଠି 13 ଲକ୍ଷରୁ ଅଧିକ ଲୋକ ହେଉଛନ୍ତି ମାଗଣା ଚାଉଳ ପାଇବା ପାଇଁ ଯୋଗ୍ୟ ବିବେଚିତ ହିତାଧିକାରୀ। ଏଇଭଳି ଭାବରେ ଓଡ଼ିଶାରେ ବିଗତ ବର୍ଷମାନଙ୍କରେ ଚାଉଳ ପାଇବା ପାଇଁ ହିତାଧିକାରୀମାନେ ଯୋଗ୍ୟ ବିବେଚିତ ହେଇଛନ୍ତି ବା ନିଜକୁ ଯୋଗ୍ୟ ପ୍ରମାଣିତ କରିଛନ୍ତି। ଏବେ ଟିକେ ଆପଣମାନେ ଅନୁଶୀଳନ କରନ୍ତୁ ଯେଉଁ ତଥ୍ୟ ଗୁଡ଼ିକ ମୁଁ ଆପଣଙ୍କ ପାଖରେ ରଖିଲି। ବିଗତ ବର୍ଷମାନଙ୍କରେ ଓଡ଼ିଶା ପାଇଛି କ'ଣ? ଏକ ସ୍ଥିର ସରକାର ପାଇଛି, ଦୃଢ଼ ନେତୃତ୍ୱ ବି ପାଇଛି, ଶିଳ୍ପ କ୍ଷେତ୍ରରେ ବ୍ୟାପକ ପୁଞ୍ଜିନିବେଶର ସମ୍ଭାବନା ବି ତିଆରି କରିଛି ଏବଂ ଟିକସଦାତାଙ୍କ ଅର୍ଥରୁ ବିପୁଳ ଅର୍ଥ ବ୍ୟୟ କରାଯାଇ ବିଦେଶରୁ, ରାଜ୍ୟ ବାହାରୁ ଶିଳ୍ପପତିଙ୍କୁ ଆମନ୍ତ୍ରଣ ମଧ୍ୟ କରାଯାଇଛି ଓଡ଼ିଶା ଆସିକି ସେମାନେ ଶିଳ୍ପ ସଂସ୍ଥା ସ୍ଥାପନ କରିବା ପାଇଁ। ଏସବୁ ଉଦ୍ୟମ ହେଇଛି। ଏସବୁ ଉଦ୍ୟମ ହେବା ପରେ ଓଡ଼ିଶାର ସାମଗ୍ରିକ ଅର୍ଥନୈତିକ ବିକାଶ ବା ଅଭିବୃଦ୍ଧି କ'ଣ ହେଇଛି ଯେ ଓଡ଼ିଶାରେ ଆଜି ଦିନରେ ମାତ୍ର 493 ଜଣ ଲୋକ କୋଟିଏ ଟଙ୍କା ଆୟ କରିବାକୁ ସକ୍ଷମ ହେଇଛନ୍ତି ଏବଂ ମୁଣ୍ଡ ପିଛା ଆୟରେ ଆଜି ଦିନରେ ଓଡ଼ିଶା 23ତମ ରାଜ୍ୟ ଭାବେ ପରିଗଣିତ ହେଉଛି। ମାଗଣା ଚାଉଳର ହିତାଧିକାରୀଙ୍କ ସଂଖ୍ୟା ପହଞ୍ଚିଛି 2 କୋଟି 96 ଲକ୍ଷରେ। ଏଇ ଯେଉଁ ଉପଲବ୍ଧିଟି ମୁଁ ଆପଣଙ୍କ ପାଖରେ ରଖିଲି, ଏହା କାହିଁକି ସମ୍ଭବ ହେଇଛି, କିପରି ସମ୍ଭବ ହେଇଛି ଏବଂ ଏଥିପାଇଁ ଶ୍ରେୟ ଆପଣମାନେ କାହାକୁ ଦେବେ, ଏ ବିଚାର ହେଉଛି ଆପଣଙ୍କର। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।